ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ସଣ୍ଡେ ଥିଲା, ଆମେ ବର୍ଷା, ମୋ ପୁଅ, ଝିଅ ବାହାରିଗଲୁ ପିକନିକ୍ ପାଇଁ। ପିକନିକ୍ କୁଆଡ଼େ ଯାଉଛୁ ବୋଲି ଆମର ବୁଝିନାହାନ୍ତି ଯେ, କାହିଁକି ନା ବର୍ଷାଙ୍କର ଫ୍ୟାମିଲିରେ ଗେଟ୍ ଟୁଗେଦର୍ ହେଉଥିଲା। ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ଆମକୁ ବି ଇନଭାଇଟ୍ ଥିଲା। ଆମ ଝିଅ ଜ୍ୱାଇଁ ଯେହେତୁ ଆମେ ପ୍ରତାପନଗର ଦେଇ ଗଲୁ। ପ୍ରତାପନଗରରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପ୍ରତାପନଗର ଭିତରେ ବହୁତ ପର୍ଯ୍ୟଟକ ପହଞ୍ଚି ଯାଇଥିଲେ। ସେଠି ପ୍ରବଳ ଜନଗହଳି ଥିଲା, ବହୁତ ବଢ଼ିଆ ଲାଗୁଥାଏ। ମା ଧାକୁଲେଇଙ୍କୁ ଦର୍ଶନ କରି ତାପରେ ଆମେ ବାହାରିଗଲୁ ଗଣ୍ଡରପୁର। ଯେହେତୁ ପ୍ରତାପନଗରଠୁ ଗଣ୍ଡରପୁର ଯେଉଁ ନୂଆ ବ୍ରିଜ୍ ହେଇଛି, ଆମେ କେବେ ବି ଯାଇନଥିଲୁ। ଆମେ ସମସ୍ତେ ପହଞ୍ଚିଗଲୁ ଗଣ୍ଡରପୁର ବ୍ରିଜ୍ରେ। ବହୁତ ଖୁସି ଲାଗୁଥାଏ, ଯେହେତୁ ଛୁଆମାନେ ବି ଖୁସି ହେଉଥାନ୍ତି ନୂଆ ବ୍ରିଜ୍ ଦେଖି, ତା ସହିତ ପାଣି ଦେଖି। ଆମେ ଏପଟେ ପାଇଁ ଆସି ପହଞ୍ଚିଗଲୁ। ଆମେ ବାଟ ଦେଖିନୁ, ଯେହେତୁ ସାନ ଶଳା ଆସି ଆମର ଆମକୁ ନେଇଗଲେ ତାଙ୍କର ପିକନିକ୍ ସ୍ପଟ୍ସକୁ। ଏପଟେ ସମସ୍ତେ ତାଙ୍କ ପରିବାର ସହ ପହଞ୍ଚି ଯାଇଥିଲେ, ଆମେ ବି ଯାଇ ପହଞ୍ଚିଗଲୁ। ଆମକୁ ସେ ତୁମେ ଏତେ ଜଲ୍ଦି ଆଇଲ କାହିଁକି? ଆମେ ତ ପକୋଡ଼ା ଫକୋଡ଼ା ଷ୍ଟାର୍ଟର ସବୁ ଖାଇସାରିଲୁଣି। ମୁଁ କହିଲି, ହଁ, ତୁମେ ଖାଅ। ମୋ ଛୋଟ ଛୋଟ ଶଳା ଶାଳୀ ସମସ୍ତଙ୍କୁ ଧରି ଆମେ ଫଟୋ ଉଠେଇଲି। ବର୍ଷା କହୁଛନ୍ତି, ତୁମେ ଶଳା ଶାଳୀଙ୍କୁ ଧରି ଫଟୋ ଉଠୁଛ, ମୁଁ କୁଆଡ଼େ ଯିବି? ମୁଁ କହିଲି, ଆରେ ତମେ ତ ସବୁଦିନିଆ ଛୁଆ ଶଳା ଶାଳୀ, ତାଙ୍କ ସାଙ୍ଗେ ମଜା ଉଠେଇବା ମଜା ଅଲଗା। ଏପଟେ ଆମ ପିଇସା ଯେଉଁ ଛୁଆମାନଙ୍କ ପାଇଁ ଚିକେନ୍ ଲଙ୍କାଗୁଣ୍ଡ ପଡ଼ିବନି ବୋଲି ନୂଆ ସାଧା କରୁଛନ୍ତି। ଏପଟେ ମୁଁ ଛୁଆମାନଙ୍କୁ ଧରି ଫଟୋ ଉଠାଉଥାଏ, ବହୁତ ଖୁସି ଲାଗୁଥାଏ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଶଳା ଶାଳୀ ମୋର କେତେ ଜଣ ଗଣିକି ଟିକେ ମୋତେ ଲାଇକ୍ କମେଣ୍ଟ ଜଣେଇବେ। ଏବେ ଦେଖନ୍ତୁ, ମୋ ଇଏ ଛୋଟ ପୁତୁରାଟିଏ ସାଇଡ଼୍ରେ ଠିଆ ହେଇଛି।